ଆଜ୍ଞା, ଆଉ କୁଆଡ଼େ ଯିବା ଦରକାର ନାହିଁ, ଘରେ ବସିକିରି ସିନେମା ଦେଖିବା ବୋଲେ। ନା ଆଜ୍ଞା, ଆପଣ ସିନେମା ତ ଅନେକ ଘରେ ବସିକି ଦେଖିଥିବେ, ଟିଭିରେ ମଧ୍ୟ ଦେଖିଥିବେ, ହେଲେ ସିନେମାର ଯେଉଁ ମେକିଂଟା, ଯେଉଁ ସୁଟିଂଟା, ସେଇ ସୁଟିଂଟା ଦେଖିବା ପାଇଁ ଆପଣମାନେ କହୁଥିବେ, ମଲା କି ସୁଟିଂ ଆମକୁ ଦେଖେଇବୁ କିରେ ବିଭୁ ମିଶ୍ର, ଆମେ ପରା ଏମିତି କେତେ ସୁଟିଂ ଦେଖି ଦେଖିକିରି ଅଛୁ। ଏଇ ଟିଭିରେ ମଧ୍ୟ ସୁଟିଂ ଦେଖାଉଛି। ହିରୋ ହିରୋଇନଙ୍କର ସୁଟିଂ ସିନା ଦେଖିଥିବେ, ହେଲେ ଏମିତିଆ ହିରୋକୁ ଦେଖିନଥିବେ କି ତାଙ୍କର ଏମିତିଆ ଷ୍ଟଣ୍ଟ ଦେଖିନଥିବେ। ମାନେଟା ଦେଖିଲେ ଜାଣିବେ ନା, ଆଉ ଏବେଠୁ କହିଦେବି ନା କ'ଣ? ଆଜ୍ଞା, ଇଏ ଯେଉଁ ହିରୋ, ଇଏ ହେଉଛି ରିଅଲ ହିରୋ। ହଁ ଆଜ୍ଞା, କ'ଣ କହିଲେ? କେଉଁ ସିନେମା ଆଜ୍ଞା? ଏଇଟା ବାହୁବଳୀ 3 କି 4 କି 5 କି କ'ଣ ଗୋଟେ ହେଇଥିବ, କିନ୍ତୁ ବାହୁବଳୀରୁ କମ୍ ନୁହଁ। ହଁ, ତାଠୁ ଉପରେ ସିନା ନାଗିବ, ତା ତଳକୁ ନାଗିବନି ସିନେମାଟା। କ'ଣ କହିଲେ? ଓଡ଼ିଆରେ ହେଉଛି? ଆଉ ମୁଁ କ'ଣ ଆପଣଙ୍କୁ ତେଲୁଗୁ ମୁଭି ଦେଖାଉଛି ନା କ'ଣ ଆଜ୍ଞା? ଓଡ଼ିଆରେ ତିଆରି ହେଉଛି, ଓଡ଼ିଶାରେ ତିଆରି ହେଇଛି, ଖାଲି ଦେଖିବାକୁ ବାକି ରହିଲା। ମାନେ ରିଲିଜ କେବେ ହବ? ରିଲିଜ ହବ କ'ଣ ବା, ଏଇନା ପା ହେଲାଣି। ହେଇଠି ଦେଖିଲେ କ'ଣ ବା ଜାଣିପାରୁନାହାନ୍ତି? କ'ଣ ଆପଣ କ'ଣ ଭାବୁଛନ୍ତି? ୟା ଭିତରେ ଏତେ ଲୋକ ଠିଆ ହେଇଛନ୍ତି, ହିରୋ କିଏ? ଆପଣ ଯେଉଁ କଥା କହିବେ, ଏତେ ଲୋକ ଠିଆ ହେଇଛନ୍ତି, ହିରୋ କିଏ? କାହିଁ କ୍ୟାମେରା ନାହିଁ, ନାଇଟି ପଡ଼ିନାହିଁ, କ'ଣ ସିନେମା ସୁଟିଂ ବୋଲି କହୁଛୁ? କାହିଁ ଏଠି ତ ହିରୋ ଫିରୋ କେହି ଦେଖାଯାଉନାହାନ୍ତି, ଏତେ ଲୋକ ଗଦା ହେଇଛନ୍ତି। ବାସ୍, ସେଇ କଥା କହୁଛି, ଖାଲି ହେତିକି ଲୋକ ନୁହଁ। ହଇଓ, ଯଦି ଏଇଟା ସିନେମା ସୁଟିଂ ହଉନଥାନ୍ତା, ତାହେଲେ ଦେଖିଲେ ଏତେ ଲୋକ କ'ଣ ଏଠି ଗଦା ହେଇଥାନ୍ତେ କି? ହ୍ୟାଲୋ, ହଁ ତ ପୁଳେ ଲୋକ ଗଦା ହେଇଛନ୍ତି। ହଁ, ଏତକ ଲୋକ ଗଦା ହେଇଛନ୍ତି ମାନେ ଏଇଟା ସୁଟିଂ ହେଉଛି। ହେଲେ ହିରୋ କାହାନ୍ତି? କ'ଣ ଆପଣଙ୍କ ଆଖିକି ଦେଖାଯାଉନି ନା କ'ଣ? ମୋ ଆଖି ପୁରା ଜଳ ଜଳ ଦଉଛି। ସେଇଠି ଯିଏ ବନ୍ଧା ହେଇଛନ୍ତି ସିଏ ହେଉଛନ୍ତି ହିରୋ। କ'ଣ ହିରୋ? ଏଇଟା ପରା ଷଣ୍ଢଟା। ଆଉ ଷଣ୍ଢ ନୁହଁ ଆଉ କ'ଣ କି? କ'ଣ କହିଲେ? ଏଇଟା ଷଣ୍ଢଟା? ମଲା, ଏତେ କ'ଣ ଆଉ ଗାଈ ଭଳିଆ ଦେଖାଯାଉଛି କି? ମୁଁ ବି ଆଜ୍ଞା ସେ ଷଣ୍ଢକୁ ଦେଖୁଛି। ସିନେମାରେ ହିରୋ କିଏ କି? ଯିଏ ପା ଷଣ୍ଢ ମାର୍କା, ମାନେ ଷଣ୍ଢ ଆଉ ବାସ। ଆଜ୍ଞା, ଦେଖିଲେ ତ କୋଉ ଭଳି ଭାବରେ ହିରୋ ଏଠି ଷ୍ଟଣ୍ଟ କରୁଛି? କ'ଣ ଆପଣଙ୍କୁ ଡମି ଭଳିଆ ନାଗୁଛି? ଆଉ ନା, ଆପଣ ଟିକେ ନିରୀକ୍ଷେଇକି ଦେଖିଲେ। ହେଇଠି ଆଉ ଥରେ ଟିକେ ଦେଖେଇଦେଲ, ଦର୍ଶକ ଟିକେ ଦେଖିଦିଅନ୍ତୁ। ବାସ୍, ଦେଖିଲେ ଟି? କ'ଣ ବା ଜାଣିପାରିଲେ ନେଇ? ଆଉ ଥରେ ଦେଖନ୍ତୁ ଟିକେ। ହଁ, ହେଇଠି ଦେଖିଲେ ତ ଗୋଡ଼ ହାତ କେମିତି ଛୋଟ ଛୋଟ କରୁଛି। ବାସ୍, ଏଇଟା ରିଅଲ ଷଣ୍ଢ ହୋ, ରିଲି ଷଣ୍ଢ ନୁହଁ। ହଁ, ଡମି ନୁହଁ, ଏଇଟା ଅରିଜିନାଲ ଷଣ୍ଢ। ହେଲେ ଆପଣ ଭାବୁଥିବେ ଏମିତି କ'ଣ ପାଣି ଟାଙ୍କିରୁ ତାକୁ ରସିରେ ଓହଳା ହେଇଛି? ସେଇ ତ କଥା। କଥା ହେଉଛି, ଏ ଯେଉଁ ସିନେମା ସୁଟିଂ ହେଉଥିଲା, ଷଣ୍ଢ କେଉଁଠି ଚଢ଼ିଛନ୍ତି ଦେଖନ୍ତୁ। ଇରେ ହଁ, ଆରେ ଇଏ ଷଣ୍ଢ କାହିଁ ସେଠିକି ଯାଉଥିଲା ବା? ଇଏ ପାଣି ଟାଙ୍କି ଏତେ ଉଚ୍ଚ ଆଜ୍ଞା, ଇଏ ପାଣି ଟାଙ୍କି ହେଉଛି 70 ଫୁଟର ଉଚ୍ଚତା। ହେଲେ ଷଣ୍ଢ କେମିତି ଗଲା? ମଲା, ଗଲା କେମିତି? ଏ ଯେଉଁ ସିଡ଼ି ପଡ଼ିଛି, ସିଡ଼ିରେ ଚଢ଼ି ଚଢ଼ି ଗଲା। ହେଠିକି କିଆଁ ଯାଇଥିଲା? ମୋତେ ନାଗୁଛି ଷଣ୍ଢ ବୋଧେ ଯାଇଥିଲା ଇନ୍ସପେକ୍ସନରେ। ମାନେ ଇଏ ଯେଉଁ ପାଣି ଟାଙ୍କି ହେଇଛି, ଏଥିରେ ଠିକ୍ ଠାକ୍ ପାଣି ରହୁଛି ନା ନାହିଁ, ଯେଉଁ ପାଣି ଅଛି ତା ଭିତରେ ଶିଉଳି ପଡ଼ିଛି କି ନିର୍ମଳ ପାଣି, ଇଏ ସବୁ ଇନ୍ସପେକ୍ସନ କରିବାକୁ ଷଣ୍ଢ ଆଉ ଯାଇଥିଲା କି? ନାଇଁ, ମୋର ଷଣ୍ଢ ଯାଇଥିଲା ଇନ୍ସପେକ୍ସନ। ହେଇଠି ପା 2 ଜଣ ଭାଇ କିଏ ସେଠି ଗୋଟେ ବାଉଁଶ ଧରିକି କ'ଣ ଷଣ୍ଢକୁ ତଡ଼ିଲେଣି। ହିରେ ହେ ହେ ହେ, ହଁ, ତେମେ ତଡ଼ୁଛ ଯେ ଆମେ ବି କହୁଛୁ ଷଣ୍ଢ କେମିତି ଧୀରେ ସୁସ୍ଥ ଓହ୍ଲେଇକିରି ପଳେଇ ଆସୁ। ହେଲେ ତେମେ ସିନା ଷଣ୍ଢକୁ ବାଡ଼ି ଧରିକି ତଡ଼ୁଛ, ଯଦି ଷଣ୍ଢ ତମକୁ ତଡ଼ିଲା ତେମେ କ'ଣ କରିବ? ମଲା, ଆମେ ବୁଲିକି ଏପଟେ ପଳେଇ ଆସୁ। କୋଉ ପଟେ? ହ୍ୟାଲୋ ହ୍ୟାଲୋ, ହେଇଠି ବୁଲିକି ଆସିଲେ ତ ଏଠେଇ ସିଡ଼ି ସରୁଛି, ଏଠେଇ ତ କିଛି ନାହିଁ। ହଁ ଭାଇନା, ଷଣ୍ଢ 70 ଫୁଟରେ ତମକୁ ତଡ଼ିଲେ କ'ଣ କରିବ? ଆଉ ଷଣ୍ଢ ଆମକୁ ତଡ଼ିବ ନା କ'ଣ ତେମେ ଭାବୁଛ ବା? ଷଣ୍ଢ କ'ଣ ହିରୋ ନା କ'ଣ? ହଁ, ସିଏ 70 ଫୁଟରେ ଚଢ଼ିଲେ କ'ଣ ହେଲା, ଆମେ କ'ଣ କମରେ ଅଛୁ କି? ଆମେ ପରା ସେଇଠି ଚଢ଼ିକି ଠିଆ ହେଇଛୁ। ହଁ, ଦେଖୁନାହାନ୍ତି ବାଡ଼ି ଧରିକି ତଡ଼ୁଛନ୍ତି। ହଁ, ଷଣ୍ଢ ବି ହାର ମାନିଲା ଆଜ୍ଞା, ପଛକୁ ପଛକୁ ଗଲାଣି। ଆଉ ତେମେ ଭାବିଥିଲ ଷଣ୍ଢକୁ ପଛୁଆ ପକେଇଦବ, ଆଉ ନା, ଷଣ୍ଢ ତମ କଥାରେ ପଛକୁ ପଳେଇବ। ହେଇଠି ଦେଖ ଷଣ୍ଢ ଗୋଡ଼େଇଲାଣି। ଇରେ ହେ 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 ହେ, ଭାଇ ଭାଇ, କୁଆଡ଼େ ଯିବ, କୁଆଡ଼େ ଯିବ? ହଁ, ନାଇଁ, ଓହୋ, ରକ୍ଷା କର ହୋ। ହଇଓ, ସେ ପାଣି ଟାଙ୍କିକି ବୋଧେ ସେପଟ ପଛପଟେ ସିଡ଼ି ଅଛି ନା କ'ଣ? ଯଦି ସେତକ ନଥାନ୍ତା ଭାଇନା, ତମ ଅବସ୍ଥା କ'ଣ ହେଇଥାନ୍ତା କହିଲ?
ହଇବ, ତମେ 70 ଫୁଟ ଉପରେ ଯାଇକରି ଷଣ୍ଢ ସହିତ ଲଢ଼େଇ କରୁଛ? ନାଇଁ ହୋ, ଇଏ ଲଢ଼େଇ କରିବାକୁ ଯାଇନଥିଲେ, ଆଉ ଇଏ ଯାଇଥିଲେ ଷଣ୍ଢକୁ ବଞ୍ଚେଇବା ପାଇଁ। ହଁ କି? ହେଲେ ଷଣ୍ଢ ବଞ୍ଚିବ କେମିତି? ସେଇଠୁ କେମିତି ରେସ୍କ୍ୟୁ କରିକି ତାକୁ ଆଣିବ? ଆଉ କେମିତି ଆଣିବ? ହଇଓ, ଷଣ୍ଢଟା ତ ଯେଉଁ ଭଳିଆ ସର୍କଲ୍ ଅଛି, ତା ଭିତରେ ତ ବୁଲି ପାରିବନି। ଯେତିକି ରାସ୍ତା ଅଛି ତା ଦେହରେ, ଏଥିରେ ତ ଷଣ୍ଢ ବୁଲି ପାରିବନି। ଷଣ୍ଢ ତ ପଛକୁ ଆସିବାକୁ ନାରାଜ। ଯଦି ବା ଷଣ୍ଢ ପଛକୁ ଆସିବ ବୋଲେ 70 ଫୁଟ ପଛକୁ ତଳକୁ ତଳକୁ ଓହ୍ଲେଇ ଓହ୍ଲେଇକିରି ଷଣ୍ଢ ଆସିବ ନାହିଁ। କେମିତି ତାକୁ ଆଣିବ? ମଲା, ଷଣ୍ଢକୁ କେମିତି ଆଣିବ, କ'ଣ କରି ଆମେ କେମିତି ଜାଣିଲୁ ବା? ଷଣ୍ଢ ବୋଧେ ଜମ୍ପ ମାରିବ କି କ'ଣ? ନାଇଁ ହୋ, ଷଣ୍ଢ ଜମ୍ପ ନୁହଁ। ଆପଣଙ୍କୁ ଯେଉଁ ହିରୋ ଦେଖାଉନଥିଲେ କି, ଇଏ ହେଉଛନ୍ତି ସେଇ ହିରୋ। ଇଏ ଯେଉଁ ସିନେମା ଚାଲିଥିଲା, ସିଏ ହେଉଛି ସେଇ ସିନେମାର ଦୃଶ୍ୟ। ଆଜ୍ଞା, ଇଏ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ସୟା ପଞ୍ଚାୟତ ତଳବନ୍ଧ ଗାଁର ଦୃଶ୍ୟ। ହଁ, ଷଣ୍ଢଟି 70 ଫୁଟ ଉଚ୍ଚ ପାଣି ଟାଙ୍କି ଉପରକୁ ଚଢ଼ି ଯାଇଥିଲା। ଆକୁ ରେସ୍କ୍ୟୁ କରିବା ପାଇଁ ଦମକଳ ବାହିନୀ ବା ଅଗ୍ନିଶମ ବାହିନୀ ଦ୍ୱାରା ରେସ୍କ୍ୟୁ ହେଇକରି ଷଣ୍ଢଟି ବର୍ତ୍ତମାନ ତଳକୁ ଓହ୍ଲାଉଛି। ଆଜ୍ଞା, ଅଗ୍ନିଶମ ବାହିନୀ 10 ଘଣ୍ଟାର ପରିଶ୍ରମରେ ଷଣ୍ଢକୁ ତଳକୁ ଓହ୍ଲେଇଛନ୍ତି ଏଭଳି ଭାବରେ ଦଉଡ଼ିରେ ବାନ୍ଧିକି। ହଁ ଆଜ୍ଞା, ଅଗ୍ନିଶମ ବାହିନୀକୁ ଧନ୍ୟବାଦ ଦେଉଛି ଏବଂ ଗାଁ ଲୋକଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଯାହା ହଉ, ଗୋଟେ ଜୀବର ଜୀବନ ବଞ୍ଚି ପାରିଲା ଆଜ୍ଞା। ହଁ। ମଜାରେ ମଜାରେ ସିନା ଏତେ କଥା କହିଦେଉଥିଲି, ଭାବିଲି ଆଜ୍ଞା, ଯଦି ଷଣ୍ଢଟି ସେଇଠୁ ଡେଇଁ ପଡ଼ିଥାନ୍ତା କ'ଣ ହେଇଥାନ୍ତା ଅବସ୍ଥା? ନାଇଁ, ଯଦି ଲୋକ ଗୁଡ଼ାକୁ ଗୋଡ଼େଇକିରି ମାରିଥାନ୍ତା, ସେ ଲୋକ ଗୁଡ଼ାକ ପଡ଼ିଥିଲେ ତାଙ୍କ ଅବସ୍ଥା କ'ଣ ହେଇଥାନ୍ତା?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।